ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ସମସ୍ତଙ୍କୁ ମହାସପ୍ତମୀର ଅନେକ ଅନେକ ଶୁଭକାମନା। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଜେଡିର ଫାଟ ସତ କହିଦେଲେ କି ସୌଭିକ? କୋଉ ସତ କଥା ସୌଭିକ ବିଶ୍ୱାଳ କହିଦେଇଛନ୍ତି? କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ବିଜେଡି ଫାଟର ଏମିତି କଥା କହିଛନ୍ତି ଯାହା ବିଜୁ ଜନତା ଦଳକୁ ମଧ୍ୟ ବାଧିବ। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ମୋର ଦ୍ୱିତୀୟ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଯେ ଉପବାସ କଲେ ଆୟୁଷ ବଢେ। ଏହାର ପ୍ରତ୍ୟେକ ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବି। ନବରାତ୍ର ଚାଲିଛି, ତା ସହିତ ମାଙ୍କର ପୂଜା ଚାଲିଛି। ଏହି ସମୟରେ ଉପବାସ କଲେ ଆପଣଙ୍କର ଆୟୁଷ କେମିତି ବଢିବ, ସେ ସମସ୍ତ ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥାରେ। ଦର୍ଶକ ବନ୍ଧୁ, ସମୟ ଅନେକ କଥା କୁହେ। କୋଉ ସମୟରେ କୋଉ କାର୍ଯ୍ୟ ହବା ଦରକାର, ତାକୁ ନେଇ ସମୟ ଅନେକ ସମୟରେ ଆହ୍ୱାନ ଦିଏ। ଥରେ ଥରେ କୁହାଯାଏ, ସମୟ ଚାଲିଯିବା ପରେ କଥା କହିଲେ କିଛି ଲାଭ ମିଳିବନି। ବିଜୁ ଜନତା ଦଳର ନେତାମାନେ 2024 ନିର୍ବାଚନ ପୂର୍ବରୁ ଏଇସବୁ କଥା ଯଦି କହିଥାନ୍ତେ, କାହାକୁ ନ ଡରିକିରି ଏସବୁ କଥା ଯଦି ପରିପ୍ରକାଶ କରିଥାନ୍ତେ, ଆଜି ଏସବୁ କଥା ଗଣମାଧ୍ୟମରେ ବାଜୁ ନଥାନ୍ତା। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ବିଷୟର ସୂଚନା ମୁଁ ପୂର୍ବରୁ ଦେଇସାରିଛି। ବିଜେଡି ଫାଟ ସତ କହିଦେଲେ ସୌଭିକ। ସତ ସତରେ କହିଲେ କି ସୌଭିକ? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ନିଜର ମତାମତ ରଖିଦେବେ। ସୌଭିକ କଣ କହିଛନ୍ତି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଆଜି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ସଦସ୍ୟତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରଥମ ସଦସ୍ୟ ହିସାବରେ ନିଜର ନାଁକୁ ପଞ୍ଜୀକରଣ କରିଛନ୍ତି। ସେହିପରି କଟକ ଜିଲ୍ଲାରେ ମଧ୍ୟ ସଦସ୍ୟତା ଅଭିଯାନ ଚାଲିଥିଲା। ମଞ୍ଚ ଉପରେ ବିଜୁ ଜନତା ଦଳର ନେତାମାନେ ବସିଥିଲେ। ସୌଭିକ ବିଶ୍ୱାଳଙ୍କୁ କହିବା ପାଇଁ କୁହାଗଲା। ସେ କଣ କହିଲେ, କେମିତି କହିଲେ, ଭିଜୁଆଲ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାପରେ ଆପଣଙ୍କୁ ମୁଁ ପ୍ରତିକ୍ରିୟା ଶୁଣେଇବି। ସେ କଣ କହିଲେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆଜି ଏମିତି କଥା ସୌଭିକ କହିଦେଇଛନ୍ତି ଯୋଉ କଥା ବିଜୁ ଜନତା ଦଳର ଅନେକ ଲୋକଙ୍କୁ ବାଧିପାରେ ଏବଂ ଏଇ କଥା ପରେ ସୌଭିକ ବିଶ୍ୱାଳଙ୍କ ଉପରେ କିଛି ଆକ୍ସନ ବି ହେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସୌଭିକ କଣ କହିଛନ୍ତି ସେ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି। ସୌଭିକ କହୁ କହୁ କହିଦେଲେ, ଆମ ଅଞ୍ଚଳରେ ମତେ ଓ ମୋ ବାପାଙ୍କୁ ହରେଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରାଯାଉଥିଲା। ବିଜୁ ଜନତା ଦଳର ନେତା ଏହି ସ୍ଥାନରେ ଟଙ୍କା ଖର୍ଚ୍ଚ କରୁଥିଲେ ଆମକୁ ହରେଇବା ପାଇଁ। ଏ କଥା ଶୁଣିଲା ବେଳକୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଥିଲା, କେହି କଣ ଜାଣିପାରୁନଥିଲେ କି? ସେ କହୁ କହୁ ଆଉ ଗୋଟିଏ କଥା ମଧ୍ୟ କହିଦେଇଛନ୍ତି, ମୋ ଠାରୁ 2-3 ବର୍ଷ ବଡ ଜଣେ ନେତା ଏହି କାର୍ଯ୍ୟ କରୁଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇକରି କୁହାଯାଉଛି ସେ ଯାଜପୁର ଆଡକୁ ସଂକେତ ଦଉଛନ୍ତି କି। କହୁ କହୁ ସେ ଆଉ ଗୋଟେ କଥା ବି କହିଦେଇଛନ୍ତି ଦର୍ଶକ ବନ୍ଧୁ। ସେ କହିଛନ୍ତି ଯେ ଦଳର 2 ଜଣ ନେତା ହିଁ ଦଳକୁ ଚଲାଉଥିଲେ। ନେତା ଯେଉଁମାନେ କାମ କରୁଥିଲେ, ଫିଲ୍ଡରେ ଯେଉଁମାନେ ଖଟୁଥିଲେ, ସେମାନଙ୍କର ଗୁରୁତ୍ୱ ନଥିଲା। ସେମାନଙ୍କର ଗୁରୁତ୍ୱ କମିଗଲେ ଏମିତି ହୁଏ ବୋଲି ସେ କହିଛନ୍ତି। 2019 ଆଉ 2024ର କଥା ମନେ ପକାଇ ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସୌଭିକ ବାବୁଙ୍କର ମୋର ଗୋଟିଏ କଥା ଯେ ଏ କଥା ସେ ଆଗରୁ କହିଥିଲେ କି ନା ଏବେ ଶାସନରୁ ଚାଲିଯିବା ପରେ ମୁହଁ ଖୋଲିବା ସହଜ ହୋଇଯାଇଛି? ଯଦି ମୁହଁ ଖୋଲିବା ସହଜ ହୋଇଯାଇଛି, ସେ କଥା କହୁ କହୁ ଏ କଥା କାହିଁକି କହିଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ନେତା କହିଲା ପୂର୍ବରୁ ବହୁତ କଥା ଭାବେ। ସେଇ ହିସାବରେ ଯୁବ ନେତା ସୌଭିକ ବିଶ୍ୱାଳ ଏ କଥା କହିବା ପଛରେ ମଧ୍ୟ ଅନେକ କାରଣ ରହିଥିବ। ସେ କଣ କହିଛନ୍ତି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଆପଣ ଶୁଣୁଥିଲେ ସୌଭିକଙ୍କର ପ୍ରତିକ୍ରିୟା। ଜଣେ ଦୁଇ ଜଣ ଯଦି ଦଳ ଚଲେଇବେ, ଯେଉଁମାନେ ରକ୍ତ ଦଉଛନ୍ତି ଦଳ ପାଇଁ ସେମାନେ କୁଆଡେ ଯିବେ? ଏ କଥା ଅନେକ କଥାକୁ ଇଙ୍ଗିତ ଦଉଛି ଦର୍ଶକ ବନ୍ଧୁ, ଅନେକ କଥାର ସଂକେତ ଦଉଛି। ରାଜନୈତିକ ଦଳର ଯୁବ ନେତା ଯେତେବେଳେ ଏମିତି ଗୋଟିଏ କଥା କୁହନ୍ତି, ସେହି ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ ଏ କଥାରେ ସାମାନ୍ୟ ସତ୍ୟତା ଥାଇପାରେ। ଯୁବ ନେତୃତ୍ୱଙ୍କର ଅନେକ ଆଶା ଭରସା ଥାଏ, ଭବିଷ୍ୟତ ପାଇଁ ସେମାନେ ଅନେକ କଥା ଚିନ୍ତା କରନ୍ତି। ସୌଭିକ ବିଶ୍ୱାଳ ବୋଧ ହୁଏ ଭବିଷ୍ୟତ କଥା ଚିନ୍ତା କରି ଏ କଥା ସମସ୍ତଙ୍କ ଆଗରେ କହିଦେଇଛନ୍ତି। ଆମକୁ ସୁଧୁରିବା ପାଇଁ ପଡ଼ିବ, ଆମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ, ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉ, ଯେଉଁମାନେ ରକ୍ତ ମାଂସ ଲଗେଇ ଦଳକୁ ଗଢ଼ିଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉ, ଉପରୁ ସିଧାସଳଖ ଭାବରେ ଫ୍ଲାଇଟରେ ଆସି ଓହ୍ଲେଇଥିବା ନେତାଙ୍କୁ ନେତା ନ କରାଯାଉ, ଏ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହୁନାହିଁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଦୁଇ ଜଣ ନେତା ହିସାବରେ ବବି ଦାସ ଏବଂ ଭିକେ ପାଣ୍ଡିଆନକୁ ସେ ଇଙ୍ଗିତ କରୁଛନ୍ତି ଯେ ସେମାନେ ଦଳ ଚଲାଉଥିଲେ ଏବଂ ଯାହାଦ୍ୱାରା ଅନେକ ଗୁଡ଼ିଏ ଅସୁବିଧା ହେଲା ଆଉ 2024ରେ ବିଜେଡି ହାରିଲା। ମୁଁ କହୁନାହିଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯୁବ ନେତା କହୁଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ମଧ୍ୟ ଆଜି ଘଟିଛି। ସେ ଦୃଶ୍ୟ ମତେ ଆଶ୍ଚର୍ଯ୍ୟ କରୁଥିଲା ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିଲା। ସେଇ ଦୃଶ୍ୟ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁରର ଏଇ ଦୃଶ୍ୟ ଅନେକ ଗୁଡ଼ିଏ କଥା କହିବ ଦର୍ଶକ ବନ୍ଧୁ। କଣ କଥା କହିବ? ଯାଜପୁରର ଏଇ ସଭାକୁ ଦେଖି ନିଅନ୍ତୁ, ମଞ୍ଚ ଉପରକୁ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମଞ୍ଚ ଉପରେ ଥିବା ଏଇ ତିନି ଜଣ ନେତା ରାଜ୍ୟର ଯୁବ ନେତା ହିସାବରେ ସମସ୍ତଙ୍କ ଗହଣରେ ପରିଚିତ।
ଜିତୁ, ଡାନି, ବିଜେଡି ଏଇଠି ଅଛି। ଯାଜପୁର ମାନେ ବିଜେଡି।
ଜଣେ ହେଉଛନ୍ତି ଜିତୁ, ଜଣେ ହେଉଛନ୍ତି ଡେନି ଏବଂ ଆଉ ଜଣେ ହେଉଛନ୍ତି ବବି।
ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ।
ଆଉ ଥରେ ଏପଟୁ ନାଁ ଧରି ଦଉଛି, ପ୍ରଥମେ ବବି, ତାପରେ ଡେନି, ତାପରେ ଜିତୁ।
ଏଥର
ମୁଁ ଏ ଡାକନା କାହିଁକି କହୁଛି?
ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି।
ଆପଣଙ୍କୁ ଲାଗୁଥିବ ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର ନାଁ ମୁଁ ଡାକନା ହିସାବରେ କାହିଁକି କହୁଛି?
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଯାଇଛି।
ଆଜି ଗୋଟିଏ କଥା ବବି ଦାସ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଏବେ ଯାଜପୁରରେ ଜିତୁ, ଡେନି ଆଉ ବବି ଏକା ସାଙ୍ଗରେ ଅଛନ୍ତି।
କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ୱିକ୍ ହେଇଛି। ବିଜୁ ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଓଡ଼ିଶା ନେତୃତ୍ୱରେ ଏକ ହେଇକି କେମିତି ତାର ରାଜନୀତି କରୁ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରିଟର୍ନ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି କରିପାରିବୁ।
ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଯେତେବେଳେ ମଞ୍ଚରେ କହୁ ଯେ ଆମେ ଏକ ହେଇକିରି ଅଛୁ, ଏହାର ଅର୍ଥ ଆମେ ପୂର୍ବରୁ ଏକ ନଥିଲୁ। ଯୋଉ କମ୍ପ୍ଲାସେନ୍ସି ଆସି ଯାଇଥିବା କଥା ସେ ମଞ୍ଚରୁ କହିଛନ୍ତି, ସେ କଥା ମଧ୍ୟ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ। ସେ କହିବା ଛଳରେ ଏଇଆ କହିଦେଇଛନ୍ତି ଯେ ଯାଜପୁରରେ ଆମେ ଏକ ନଥିଲୁ, ନିର୍ବାଚନ ପୂର୍ବରୁ ଆମେ ଏକ ନଥିବାରୁ ଏ ପ୍ରକାର ଘଟଣା ବୋଧହୁଏ ଘଟିଗଲା।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ।
ପଞ୍ଚାୟତ ନିର୍ବାଚନରେ ପ୍ରୁଫ କରିବା ପାଇଁ ପଡ଼ିବ, ତିନି ନେତାଙ୍କୁ ମିଶିକିରି କାମ କରିବା ପାଇଁ ପଡ଼ିବ।
ଯାଜପୁର ମାନେ ବିଜେଡି।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ସଭାପତି ସିଧାସଳଖ ଭାବରେ କହିଦେଇଛନ୍ତି ଏହା ଭାଣ୍ଡାମି କଥା, ବାହାସ୍ଫୋଟ କଥା, ଏ ଶବ୍ଦ ସେ ବ୍ୟବହାର କରିଛନ୍ତି।
ସଂଖ୍ୟା ବେଳେ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି।
ଯାଜପୁରରେ ଆଉ ବିଜେଡିର କିଛି ନାହିଁ। କିନ୍ତୁ ବବି ଦାସ ଆଜି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାଜପୁର ମାନେ ବିଜେଡି, ଏତେ ବଡ଼ କଥା କହିଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣମାନେ ନିହାତି ଭାବରେ ଶୁଣୁଥିବେ, ଆପଣ ଆମ୍ବିଏନ୍ସରେ ସେଇ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିବେ।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଯାଇଛି।
ଯେତେବେଳେ ବବି ଦାସ ମଞ୍ଚ ଉପରୁ କହୁଛନ୍ତି ଯେ ଜିତୁ, ବବି ଆଉ ଡାନି ଏକ ଅଛନ୍ତି, ସତରେ କଣ ନିର୍ବାଚନ ପୂର୍ବରୁ ଏମାନେ ଏକ ନଥିଲେ କି?
କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ୱିକ୍ ହେଇଛି। ବିଜୁ ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶା ନେତୃତ୍ୱରେ ଏକ ହେଇକି କେମିତି ତାର ରାଜନୀତି କରୁ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରିଟର୍ନ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି କରିପାରିବୁ।
ଚାରି ଜଣ ଯୁବ ନେତାଙ୍କର ଚିତ୍ର ମୁଁ ଆପଣଙ୍କୁ ଦେଖେଇଛି, ଜିତୁ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ବବି ଦାସ ଏବଂ ସୌଭିକ ବିଶ୍ୱାଳ। ଗୋଟିଏ ପଟେ କଟକରେ ବିଷୋଦ୍ଗାର କରୁଛନ୍ତି, ବିସ୍ଫୋରଣ କରୁଛନ୍ତି ସୌଭିକ ଦାସ, ଅନ୍ୟପଟେ ବବି ଦାସ।
ଆମେ ଏଇଠି ବିଜେଡି ଅଛୁ।
ତିନି ଜଣ ନେତାଙ୍କୁ ଏକା ସାଙ୍ଗରେ ରଖି ଏକତାର ମନ୍ତ୍ର ଫୁଙ୍କିବା ପାଇଁ ଚେଷ୍ଟା କରୁଛନ୍ତି।
ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେ ବିଜୁ ଜନତା ଦଳରେ ନିର୍ବାଚନ ପୂର୍ବରୁ ସବୁ ଠିକ ଚାଲି ନଥିଲା।
ଯାଜପୁର ମାନେ ବିଜେଡି।
କିଛି ଜଣ ନେତା ସବୁ ବୁଝୁଥିବାରୁ ପ୍ରତ୍ୟେକ ଅଞ୍ଚଳର ନେତାମାନେ ଅସନ୍ତୋଷ ଥିଲେ।
ସଂଖ୍ୟା ବେଳେ ହୁଏ।
ଏହି ସମୟରେ ଘର ସଜଡ଼ା ଆରମ୍ଭ ହୋଇଛି, ମୁହଁ ଖୋଲିବା ଆରମ୍ଭ ହୋଇଛି।
ଧନ୍ୟବାଦ ଦେବି ଡାନି ବାବୁଙ୍କୁ।
କିନ୍ତୁ ଗୋଟିଏ କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଆଗରୁ ଟିକେ ମୁହଁ ଖୋଲିଥିଲେ ଆଜି ଏମିତି ହେଇନଥାନ୍ତା, ଆଗରୁ ଟିକେ କହିଦେଇଥିଲେ ଆଜି ଏମିତି ହେଇନଥାନ୍ତା।
କୋଉଠି ନା କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ ଆପଣଙ୍କ କାନ୍ଧରେ ଠିଆ ହେଇଛି।
କଣ କହିଛନ୍ତି ବବି ଦାସ, ଆଉ ଥରେ ମୁଁ ଆମ୍ବିଏନ୍ସରେ ଆପଣଙ୍କୁ ସେ ବାଇଟ୍ ଶୁଣେଇ ଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତାର।
ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେ ବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ୱିକ୍ ହେଇଛି।
ହଁ, ଆପଣମାନେ ଶୁଣୁଛନ୍ତି ପ୍ରତିକ୍ରିୟା ଦର୍ଶକ ବନ୍ଧୁ।
ବିଜୁ ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର
ବବି ଦାସ କହୁଛନ୍ତି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଥିଲା, ସମସ୍ୟାକୁ ମାନୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ହେଇଥିଲା ଏବଂ ସମସ୍ତଙ୍କୁ ଏକାଠି ନେଇକରି ଚାଲିବା ପାଇଁ ପଡ଼େ।
ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ କରିବୁ ଏବଂ ପୁଣି ଥରେ ପ୍ରଚାର ଦେଖେଇବୁ ଯେ ଆମେ କେମିତି ଏକାଠି କରିପାରିବୁ।
ଆଗକୁ ଆଗକୁ ପଳେଇଲେ କିଛି ନେତା ପଛରେ ରହିଗଲେ ସେମାନେ ରାଗିବେ ଆଉ ଦଳକୁ ହରେଇ ଦେଇପାରନ୍ତି।
ଆମେ ଏଇଠି ବିଜେଡି
ଆଜି ଜିତୁ, ଡେନି ଆଉ ବବିଙ୍କର ଏଇ ଚିତ୍ର ରାଜନୀତିରେ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ରାଜନୀତିରେ ଆପଣ ଯଦି ଏକ ହେଇ ନ ଲଢ଼ିବେ ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଫଳ ଭୋଗିବା ପାଇଁ ପଡ଼ିବ।
ଯାଜପୁର ମାନେ ବିଜେଡି।
ଏକୁଟିଆ କେବେ ଜଣେ ଆଗକୁ ଯାଇପାରିବ ନାହିଁ। ଗୋଟିଏ ଦଳ ହଉ, ଗୋଟିଏ ସଂସ୍ଥା ହଉ, ଗୋଟିଏ ସ୍ଥାନ ହଉ, ସେଇ ସ୍ଥାନରେ ଜଣେ କେବଳ ପ୍ରତ୍ୟେକ କାର୍ଯ୍ୟ କରିପାରିବ ନାହିଁ। ଏକ ହେଇ କାର୍ଯ୍ୟ ନ କଲେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ ଏବଂ ସେଇ କଥା ଆଜି ବବି ଦାସ କହିଦେଇଛନ୍ତି। କହୁ କହୁ ରାଜ୍ୟକୁ ଏବଂ ରାଜ୍ୟର ରାଜନୈତିକ ଦଳକୁ ଅନେକ ଗୁଡ଼ିଏ ସଂକେତ ଦେଇଦେଇଛନ୍ତି। ଏବଂ ଏହି ସମୟରେ ଗୋଟିଏ କଥା କୁହାଯାଇପାରେ, ହାରିଯିବା ଭଲ।
ପ୍ରୋବ୍ଲେମ ହେଇଯାଇଛି ତାପରେ ୱିକ୍
ହାରିଗଲେ ଅନେକ କଥା ଆମେ ଜାଣିପାରିବା ଏବଂ ଅନେକ କଥା ଜାଣିପାରିଲେ ଆମର ଉନ୍ନତି ହେଇପାରିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।
ହେଇକି ଅଛି ଏବଂ ଆଗାମୀ ଦିନରେ।
ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନବରାତ୍ର ଚାଲିଛି, ଅନେକ ଲୋକ ଉପବାସ କରୁଥିବେ। ଉପବାସ ସମ୍ପର୍କରେ ଅନେକ କଥା ଆପଣମାନେ ଜାଣିନଥିବେ। ଅନେକ ଲୋକ ଉପବାସ ଦିନ ଅନେକ କଥା ଖାଇ ଦିଅନ୍ତି, କିନ୍ତୁ ମୁଁ ଆପଣଙ୍କୁ ଉପବାସ ସମ୍ପର୍କରେ ଏମିତି କିଛି ବୈଜ୍ଞାନିକ ତଥ୍ୟ ଦେବି, ଯେଉଁ ତଥ୍ୟ ଶୁଣିବା ପରେ ଆପଣ ବି ଉପବାସ କରିବେ ଏବଂ ଉପବାସ ପଛରେ ଯେଉଁ ମୂଳ ମନ୍ତ୍ର ରହିଛି ସେଇ ମୂଳ ମନ୍ତ୍ର ଆପଣଙ୍କୁ ମୁଁ ଶୁଣେଇବି। ଆଶା କରିବି ଆପଣ ଶୁଣିବେ। ଗୋଟେ ଛୋଟିଆ ବ୍ରେକ୍ର ସମୟ ହୋଇଛି, ଖୁବ୍ ଶୀଘ୍ର ଫେରୁଛି।
ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନରେ ତତ୍ପରତା, ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧହାର ତଥା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଏମପିସି ବୈଠକରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରିଭର୍ସ ରେପୋ ରେଟ୍କୁ 3.35% ଓ ବ୍ୟାଙ୍କ ରେଟ୍କୁ 6.75 ପ୍ରତିଶତରେ ରଖିବାକୁ ସ୍ଥିର ରହିଛି। ସେହିପରି ପ୍ରଥମ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 7.7% ହେବ ବୋଲି ଆକଳନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଫେବୃଆରୀ 2023 ଠାରୁ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ ଅପରିବର୍ତ୍ତିତ ରହିବା ଫଳରେ ଗୃହ ଋଣ ଇଏମ୍ଆଇ ବଢ଼ିବ ନାହିଁ। ଜାମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ ଘଟଣା, ନିଖୋଜ ଅପହୃତ ଯବାନଙ୍କର ମୃତଦେହ ଉଦ୍ଧାର। କାଲି ଦୁଇ ଯବାନଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଜଣେ ଯବାନ ନିଜସ୍ୱ ଉଦ୍ୟମରେ ଖସି ଆସିଥିଲେ। ଆଜି ନିଖୋଜ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଯବାନଙ୍କର ଦେହରେ ରହିଛି ଗୁଳିମାଡ଼ର କ୍ଷତ ଚିହ୍ନ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଅଞ୍ଚଳ କୋକରନାଗ ସଙ୍ଗନ ଅଞ୍ଚଳରୁ ଅପହରଣ କରିନେଇଥିବା ସୂଚନା। ନିର୍ବାଚନ ଫଳାଫଳ ଆସିବାର କିଛି ଘଣ୍ଟା ମଧ୍ୟରେ ଆତଙ୍କବାଦୀ ଏ କାଣ୍ଡ ଘଟାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଲେ ସୁଭଦ୍ରା ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିଛନ୍ତି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା।
35 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯାଇଛି ସୁଭଦ୍ରା ଟଙ୍କା। ମହିଳାଙ୍କୁ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋହନ ସରକାର। ବାରିପଦା ସଭାରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋହନ ମାଝୀ। କହିଛନ୍ତି, ଗତ ସରକାରରେ ମହିଳା ସଶକ୍ତିକରଣ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ମହିଳା
ବ୍ରେକ୍ ପରେ ସ୍ୱାଗତ। ଆପଣ ଆଜି ଉପବାସ କରିଛନ୍ତି କି? ଯଦି ଉପବାସ କରି ଅନେକ ଗୁଡ଼ିଏ କଥା ଖାଇ ଦଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଉପବାସ ଦିନ ଖାଇ ଆପଣ ଆପଣଙ୍କ ଜୀବନର ଗୋଟିଏ ଦିନକୁ ବର୍ବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି? ଏ କଥା ପଛରେ ବୈଜ୍ଞାନିକ କାରଣ ରହିଛି। ଆଶା କରିବି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଶୁଣିବେ। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆପଣଙ୍କ ଜୀବନକୁ ପ୍ରଭାବିତ କରିବ, ଅନେକ କଥା ଆପଣ ଜାଣିବେ, ଆଉ ଯେଉଁମାନେ ଉପବାସ କରୁଥିବେ ସେମାନେ ଖୁସି ମଧ୍ୟ ହେବେ। ଦ୍ୱିତୀୟ ବିଷୟ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ, ଉପବାସ କଲେ ବଢିବ ଆୟୁଷ। ମୁଁ କହୁନାହିଁ, ଅକ୍ସଫୋର୍ଡ, କେମ୍ବ୍ରିଜ ଆଉ WHO କହୁଛି ଯେ ଉପବାସ ଯଦି ଆପଣ ଠିକରେ କରୁଛନ୍ତି ତାହେଲେ ଆପଣଙ୍କର ଆୟୁଷ ବଢିପାରେ। କଣ ବୈଜ୍ଞାନିକ କାରଣ ରହିଛି? ଆପଣ ଜାଣିଛନ୍ତି ଏବେ ନବରାତ୍ର ଚାଲିଛି। ନବରାତ୍ରରେ ଅନେକ ଲୋକ ଉପାସ ବାହାନାରେ ଅନେକ କଥା ଖାଉଛନ୍ତି। ଦିନକୁ 3 ଥର 4 ଥର ଫଳାହାର କରୁଛନ୍ତି, ଅନ୍ୟ ଅଟାରେ ତିଆରି ପୁରୀ ଖାଉଛନ୍ତି, କିଏ ପରଟା ତରକାରୀ ଖାଇ ଉପବାସ କରୁଛି ଏବଂ କହୁଛନ୍ତି ଆମେ ଉପବାସ କରୁ ବୋଲି। ନବରାତ୍ରର ଉପବାସ କାହିଁକି କରାଯାଏ ତା ପର ତଥ୍ୟରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କଣ ରହିଛି ସେ କାହାଣୀ? ଯେତେବେଳେ ଶ୍ରୀ ରାମଚନ୍ଦ୍ର ଚିନ୍ତା କଲେ ଯେ ମୁଁ ଲଙ୍କାକୁ ଯିବି ଏବଂ ସୀତାଙ୍କୁ ଆଣିବି, ସୀତାଙ୍କୁ ରକ୍ଷା କରି ଆଣିବି, ସେହି ସମୟରେ ସେ 9 ଦିନର ଉପବାସ କଲେ। ଏଇ 9 ଦିନର ଉପବାସରେ ସେ ଖାଦ୍ୟ ଖାଇନଥିଲେ କି ଜଳ ବି ସ୍ପର୍ଶ କରିନଥିଲେ, ଧ୍ୟାନ କରିଥିଲେ। 9 ଦିନ ଧ୍ୟାନ କରିବା ପରେ ମା ଦୁର୍ଗା ବା ଶକ୍ତି ସ୍ୱରୂପିଣୀ ଦୁର୍ଗା ଆସିଥିଲେ। ସେ ତାଙ୍କୁ ବର ମାଗିଥିଲେ ଏବଂ ଦୁର୍ଗା କହିଥିଲେ, ଯାଅ ସୀତାଙ୍କୁ ନେଇ ଆସ, ମୋ ଆଶୀର୍ବାଦ ତୁମ ସହିତ ରହିଛି। ଏବଂ ଏଇ 9 ଦିନ ପରେ ମା ଆସିଥିଲେ ଏବଂ ତାଙ୍କର ମନସ୍କାମନା ପୂରଣ କରିଥିଲେ। ସେବେଠାରୁ ନବରାତ୍ରର ଉପବାସ କରାଯାଏ ଦର୍ଶକ ବନ୍ଧୁ। ଏବଂ ଆଜି ନବରାତ୍ରର ଉପବାସର ଧାରା ପରିବର୍ତ୍ତନ ହୋଇ ଏବେ ଉପବାସ ନାଁରେ ଅନେକ ଲୋକ ଅନେକ କଥା ଖାଉଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣି ନେବାର ଆବଶ୍ୟକତା ରହିଛି। ତାପର ତଥ୍ୟ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଉପବାସ ପଛର ବୈଜ୍ଞାନିକ କାରଣ କଣ? ଆପଣ ଜାଣିଛନ୍ତି ଯେ ଯଦି ଆପଣ ଦିନ ତମାମ ଉପବାସ କରୁଛନ୍ତି ତାହେଲେ କଣ ଆପଣଙ୍କ ଶରୀରରେ ହବ, ଅତି ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଆପଣଙ୍କ ଶରୀରରେ ଶକ୍ତି ପାଇଁ ଗ୍ଲୁକୋଜର ଆବଶ୍ୟକତା ପଡ଼ିଥାଏ। ଆପଣ ଜାଣିଛନ୍ତି, ଆପଣ ଖାଇଥାନ୍ତି ଗ୍ଲୁକୋଜ ଯୁକ୍ତ ଖାଦ୍ୟ, ଭାତ, ରୁଟି, ତରକାରୀ ଯାହା ବି ହଉ। କିନ୍ତୁ ଯଦି ଆପଣ 10ରୁ 14 ଘଣ୍ଟାର ଉପବାସ କରୁଛନ୍ତି ତାହେଲେ ଆପଣଙ୍କ ଶରୀରରେ ଗ୍ଲୁକୋଜ କମିଯିବ। ଗ୍ଲୁକୋଜ କମିବା ଫଳରେ ଶରୀରରେ ଥିବା ଫ୍ୟାଟରୁ କିଛି ଶକ୍ତି ବାହାରିବ, ଯେଉଁ ଶକ୍ତିଟି ସିଧାସଳଖ ଭାବରେ ଲିଭରକୁ ଯିବ। ଏଇ ଫ୍ୟାଟର ମଲିକ୍ୟୁଲ ଗୁଡ଼ିକ ଲିଭରରେ କିଟୋନ ନାମକ ଏକ ମଲିକ୍ୟୁଲକୁ ତିଆରି କରିବ, ଯେଉଁ କିଟୋନ ନାମକ ମଲିକ୍ୟୁଲ ଆମ ଶରୀରରେ ଅଧିକରୁ ଅଧିକ ଶକ୍ତି ଭରିବ। ଏଇ କିଟୋନ ନାମକ ମଲିକ୍ୟୁଲଟି ଆମ ଶରୀରରେ, ଆମର ବ୍ରେନରେ ଅକ୍ସିଜେନର ସଂଖ୍ୟା ବଢ଼େଇବ, ଯାହାଫଳରେ ଆପଣ ଅବସାଦ ମୁକ୍ତ ହେବେ, ଆପଣଙ୍କ ଜୀବନରେ ଅଧିକ ଟେନସନ ରହିବ ନାହିଁ, ଆପଣ ଶରୀର ସୁସ୍ଥ ଅନୁଭବ କରିବେ, ଶରୀରରେ ମଧ୍ୟ ଏକ ସୁସ୍ଥତା ଅନୁଭବ କରିବେ ଦର୍ଶକ ବନ୍ଧୁ। ଏବଂ ଏହି ଉପବାସ କରିବା ଦ୍ୱାରା ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବା ସହିତ ମାନସିକତା ସହିତ ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ ବୋଲି ଅନେକ ବୈଜ୍ଞାନିକ କହିଛନ୍ତି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ଏକଥା ମୁଁ କହୁନାହିଁ, ଅକ୍ସଫୋର୍ଡ ୟୁନିଭର୍ସିଟି, କଲମ୍ବିଆ ୟୁନିଭର୍ସିଟି ଏବଂ WHO ତରଫରୁ କୁହାଯାଇଛି, ଯେମିତି ଆପଣଙ୍କୁ କାର୍ଯ୍ୟ କରିବା ସମୟରେ ଗୋଟିଏ ଦିନ ୱିକ୍ ଅଫ୍ର ଆବଶ୍ୟକତା ପଡ଼ିଥାଏ, ସବୁଦିନ ଯଦି ଆପଣ କାମ କରିବେ ଥକି ପଡ଼ିବେ, ସେଇ ସମୟରେ ଆପଣ ସବୁଦିନ ଯଦି ଅଧିକରୁ ଅଧିକ ଖାଇବେ ଶରୀର ଥକି ପଡ଼ିବ। ଆପଣ ଯଦି କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ମଝିରେ ମଝିରେ ତାକୁ ସର୍ଭିସିଂର ଆବଶ୍ୟକତା ପଡ଼ିଥାଏ। ବିନା ସର୍ଭିସିଂରେ ଆପଣ ଯଦି ଗାଡ଼ି ଚଲେଇ ଚାଲିବେ ତାହେଲେ ଗାଡ଼ି ଆପଣଙ୍କର ଶୀଘ୍ର ଖରାପ ହେଇଯିବ।
ସମାନ ପ୍ରକାରରେ ଶରୀରକୁ ଯଦି ଆପଣ ରେଷ୍ଟ ଦେବେ ନାହିଁ, ଶରୀରର କାର୍ଯ୍ୟଶୈଳୀକୁ ଆପଣ ଯଦି ରେଷ୍ଟ ଦେବେ ନାହିଁ, ଆପଣ ଯଦି ମଝିରେ ମଝିରେ ଉପବାସ କରିବେ ନାହିଁ, ସପ୍ତାହକୁ ଗୋଟିଏ ଦିନ ଉପବାସ କରିବେ ନାହିଁ, ତାହେଲେ ଶରୀରର ସିଷ୍ଟମ ବି ଗୋଟିଏ ଦିନ ଥକିଯିବ ଏବଂ ଶରୀରର ସିଷ୍ଟମ ଥକିଗଲେ ଆପଣଙ୍କ ଜୀବନରେ ତାର ପ୍ରଭାବ ପଡ଼ିବ, ଆପଣ ରୋଗାକ୍ରାନ୍ତ ହେବେ, ଅନେକ ଗୁଡ଼ିଏ ରୋଗ ଦ୍ୱାରା ଆପଣ ଗ୍ରସ୍ତ ହେବେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ମଣିଷ ଯେଉଁ ଖାଦ୍ୟ ଖାଇଥାଏ ଏବଂ ଖାଦ୍ୟରୁ ଯିଏ ଶକ୍ତି କାଢ଼ିଥାଏ ତାହା ହେଉଛି ମାଇଟୋକଣ୍ଡ୍ରିଆନ ଡିଏନ୍ଏ ଏବଂ କୁହାଯାଏ ମଣିଷ ଶରୀରକୁ ସେଇ ମାଇଟୋକଣ୍ଡ୍ରିଆନ ଡିଏନ୍ଏ ମା ଠାରୁ ମିଳିଥାଏ। ମୁଁ ଏହାକୁ ସିଧାସଳଖ ଭାବରେ କୌଣସି ଅନ୍ଧବିଶ୍ୱାସ ବୋଲି କହୁନାହିଁ, କିନ୍ତୁ ଦୁର୍ଗା ଯେହେତୁ ଜଗତ ଜନନୀ ମା, ଏଇ ଦିନ ଉପବାସ କଲେ ମା ଠାରୁ ଯେମିତି ଶକ୍ତି ମିଳିଥାଏ ମାଇଟୋକଣ୍ଡ୍ରିଆନ ଡିଏନ୍ଏ, ସେମିତି ଦୁର୍ଗା ମା ମଧ୍ୟ ଆପଣଙ୍କୁ ଶକ୍ତି ଦେଇପାରନ୍ତି ଏବଂ ଆପଣଙ୍କର ଉପବାସ ସଫଳ ହେଇପାରେ। ମା ଠାରୁ ଆସିଥିବା ମାଇଟୋକଣ୍ଡ୍ରିଆନ ଡିଏନ୍ଏ ଆପଣଙ୍କୁ ଦୁର୍ଗା ମା ମଧ୍ୟ ଦିଅନ୍ତୁ, ଆପଣଙ୍କ ଶରୀର ସୁସ୍ଥ ରହୁ ଏବଂ ଆପଣଙ୍କର ଆୟୁଷ ବଢୁ, ଏ ପ୍ରକାରର ଚିନ୍ତା ମୁଁ କରିବି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଯେତେବେଳେ ମୁଁ କହୁଛି ମୋଦି ଏବଂ ଗାନ୍ଧୀଙ୍କ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦୀର୍ଘ 46 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରର ଉପବାସ କରନ୍ତି। ସକାଳୁ କେବଳ ଗୋଟିଏ ଗ୍ଲାସ ଲେମ୍ବୁ ପାଣି ପିଅନ୍ତି ଏବଂ ସନ୍ଧ୍ୟା ସମୟରେ ଫଳ ଖାଆନ୍ତି, ଯାହାକି ତାଙ୍କ ଶରୀରକୁ ସୁସ୍ଥ ରଖିଛି। ପ୍ରାୟ ମୋଦିଙ୍କୁ ଆପଣ ଶରୀର ଖରାପ ହେଇଛି ବୋଲି କେବେ ଶୁଣିନଥିବେ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କର କଥା ମଧ୍ୟ ରଖିବି। ମହାତ୍ମା ଗାନ୍ଧୀ ଉପବାସକୁ ଭଗବାନ ବୋଲି ଭାବୁଥିଲେ ଏବଂ ଉପବାସ କରି ତାଙ୍କ ଜୀବନକୁ ସେ ସଫଳ କରିଛନ୍ତି। ସେ ମଧ୍ୟ ସକାଳୁ କେବଳ ଉପବାସ ସମୟରେ ଗୋଟିଏ ଗ୍ଲାସ ପାଣି ଏବଂ ରାତିରେ କିଛି ଫଳାହାର କରି ଶୋଇଥିଲେ। ତାଙ୍କ ଶରୀର ସୁସ୍ଥ ଥିଲା, ଅଧିକ ଦିନ ପର୍ଯ୍ୟନ୍ତ ଚାଲି ପାରୁଥିଲେ, ଘଣ୍ଟା ଘଣ୍ଟା କାମ କରିପାରୁଥିଲେ ଏବଂ ବହୁତ ସ୍ଥାନ ମଧ୍ୟ ଯାଇ ନିଜ ଶରୀରକୁ ଆହୁରି ସୁସ୍ଥ ରଖିପାରୁଥିଲେ। ଦର୍ଶକ ବନ୍ଧୁ, ଆପଣ ମଝିରେ ମଝିରେ ଏସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହା ଆପଣଙ୍କ ଶରୀରକୁ ସୁସ୍ଥ କରିବ ନିଶ୍ଚୟ। ଆମେ ଆପଣଙ୍କୁ ଆଜି ଗୋଟିଏ ଖବର ଦେଖେଇଛୁ, ଯେଉଁଥିରେ ଜୋରନ୍ଦା ସାଧୁମାନଙ୍କର ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛି। ଆଜି ସେଇ ଜୋରନ୍ଦା ସାଧୁଙ୍କ ଠାରୁ ବି ଆମେ ଉପବାସର ମନ୍ତ୍ର ଶିଖିପାରିବା। ସେମାନେ ପ୍ରାୟ 12ରୁ 14 ଘଣ୍ଟା ଉପବାସ କରନ୍ତି, ଗୋଟିଏ ବେଳା ଖାଆନ୍ତି ଏବଂ ଗୋଟିଏ ବେଳା ଖାଇବା ସମୟରେ ସେମାନେ ଆଇଁଷ ଖାଆନ୍ତି ନାହିଁ। ରୁଟି, ଭାତ, ଶାଗ, ଫଳମୂଳ ଆହାର କହନ୍ତି। ତାଙ୍କର ଆହାର ମଧ୍ୟ ଆପଣ ଦେଖିପାରୁଥିବେ। ଏମାନଙ୍କର ସିଷ୍ଟମକୁ ଇଂରାଜୀରେ ଇଣ୍ଟରମିଡିଏଟ୍ ଫାଷ୍ଟିଂ ସିଷ୍ଟମ ବୋଲି କୁହାଯାଏ। ବିଜ୍ଞାନରେ ମଧ୍ୟ ଏହାର ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି। ଦର୍ଶକ ବନ୍ଧୁ, ବିଜ୍ଞାନ ମଧ୍ୟ କହୁଛି ଯଦି ଶରୀରକୁ 14 ଘଣ୍ଟାର ଉପବାସ ଦିଆଯାଏ ତାହେଲେ ଆପଣଙ୍କ ଶରୀର ସୁସ୍ଥ ହେବ ଏବଂ ଜୋରନ୍ଦା ସାଧୁମାନେ ସେଇଥିପାଇଁ 80, 90, 100 ବର୍ଷ ବଞ୍ଚନ୍ତି, ତାଙ୍କୁ ପ୍ରାୟ ରୋଗ ହୁଏ ନାହିଁ, ଏ ପ୍ରକାରର କଥା କୁହାଯାଏ। ମୁଁ ଆଶା କରିବି ଆଜି ଏଇ ଉପବାସର ଷ୍ଟୋରି ବା ଉପବାସର ବିଷୟ ଆପଣଙ୍କୁ ଅନେକ ଶିକ୍ଷା ଦେଇଥିବ ଏବଂ ମଝିରେ ମଝିରେ ଆପଣଙ୍କ ସିଷ୍ଟମକୁ ଆପଣ ଟିକିଏ ରେଷ୍ଟ ଦେବେ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି। ଦର୍ଶକ ବନ୍ଧୁ, ଆଜିର ଅସଲ କଥାକୁ ଏଇଠି ରଖୁଛି। ପୁଣି ଥରେ ଆସନ୍ତାକାଲି ରାତି 8ଟାରେ ଦେଖା ହେବା। ଆଶା କରିବି ଅସଲ କଥା ଆପଣ ଦେଖୁଥିବେ। ରହୁଛି, ନମସ୍କାର।